ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମଗୁଶୁର ମାସ ଗୁରୁବାର ଚତୁର୍ଥ ପାଳି। ଆଉ ସକାଳୁ ଉଠିକିରି ମୋ ବଡ଼ ଅପା ମାଆଙ୍କୁ ଡାକରା କରିଦେଇଛନ୍ତି। ଆଉ ମାଆଙ୍କୁ ଡାକରା କରିସାରିଲା ପରେ ଆମର କେମିତି ରାତିରେ ଝୋଟି ଦେଇଥିଲୁ। ଆଉ ରାତିରେ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଏଇଟା ସକାଳେ ହିଁ ମୁଁ ଭିଡ଼ିଓ ବନେଇଛି। ଆଉ ସବୁ ଝୋଟିରେ ଫୁଲ ପକେଇଛନ୍ତି ମୋ ବଡ଼ ଯା। ଆଉ ଫୁଲ ପକେଇ ମୁଁ ସବୁ ଝୋଟି ଆପଣମାନଙ୍କୁ ମୁଁ ଟିକେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଟିକେ ସ୍ପିଡ଼୍ କରିଦେଇଛି। ଆଉ ସକାଳ ପୂଜା ବି ଅପା କରିଦେଇଛନ୍ତି। ଇଏ ହେଉଛି ଆମ ମହାପ୍ରଭୁ ଘର, ମାନେ ମନ୍ଦିର। ଆଉ ଘର ଗୋଟେ ଆମର ହେଉଛି ମନ୍ଦିର। ତିନି ଭାଇ ଯେଉଁଠି ଏକାଠି, ତିନି ଯା ସେଠି ଏକାଠି, ଆଉ ଶାଶୁ ଶ୍ୱଶୁର ବି ଏକାଠି ଥିବ ବୋଲେ ନା, ବାହାର ଲୋକ କେତେ କ'ଣ କହିଲେ ବି ମଧ୍ୟ ମନ୍ଦିର ପରି ଘରକୁ କେବେ କିଏ ଭାଙ୍ଗିନି ଆଉ କିଏ ଭାଙ୍ଗି ପାରିବନି। ଆଉ ଆମେ ତିନି ଯା ସବୁବେଳେ ମିଳିମିଶି ହିଁ ଆମେ ସବୁ ଭଲରେ ମନ୍ଦରେ ମିଳିମିଶି ହିଁ କରୁ। ସବୁ ପୂଜା ସକାଳ ସରିଲା ପରେ ମୁଁ ବସି ପଡ଼ିଲି ନଡ଼ିଆ କରିବା ପାଇଁ। ଆଉ ବଡ଼ ଅପା ମଣ୍ଡା ଜନ୍ତୁଣି, କାକରା ଜନ୍ତୁଣି ବସେଇ କରି ମାନେ କରିସାରିଲେଣି। ଆଉ ଡାଲି କ୍ଷୀରି ବସେଇଛନ୍ତି। ଆଉ ସବୁ ଭଲରେ ମନ୍ଦରେ ଯେମିତି ଆମେ ତିନି ଦୁଇ ଯା ପରିବା କାଟିବାକୁ ବସି ପଡ଼ୁ, ଆଉ ବଡ଼ ଅପା ସବୁ ମାନେ ରନ୍ଧା ଦାୟିତ୍ୱ ତାଙ୍କ ଉପରେ ସବୁ ରହେ। ଆମେ ଦୁଇ ଯା ପରିବା କାଟିବାକୁ ହିଁ ବସି ପଡ଼ିବୁ, ଆଉ ତାଙ୍କେ ସବୁ ରନ୍ଧାର ଦାୟିତ୍ୱ ତାଙ୍କ ଉପରେ। ଆମର ଆଜି ପିଠା ହେଇଛି ମଣ୍ଡା ଆଉ କାକରା ପିଠା, ଚକୁଳି ଆଉ କ୍ଷୀରି ହେଇଛି। ଆଉ ମୋ ପୁତୁରା ଏଠି ଦେଖ କେମିତି ଆମେ ମଣ୍ଡା କାକରା ଗଲାଡ଼ୁ କେମିତି ମୋ ପୁତୁରା ଏଠି ବିଜାର କରୁଛି। ରନ୍ଧା ସବୁ ସରିଲା ପରେ ଆମେ ପୂଜା ବସେଇଦେଲେ ଅପା। ଆଉ ପୂଜା ବି ଆମର ହେଇଗଲା। ଆଉ ମୁଁ ଫାଷ୍ଟ ଲାଷ୍ଟ ନାହିଁ ପୂଜା, ଖାଲି ପୂଜା କେମିତି ଆମର ହେଉଛି ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇଟା ନେକ୍ସଟ ବ୍ଲଗ୍ରେ ଛାଡ଼ିବି। ଆଉ ପୂଜା ଆମର ପୁରା ସରିଗଲାଣି। ପୂଜା ସରିଗଲା ପରେ ଶାଶୁ ମାନେ ଶ୍ୱଶୁର, ଦିଅର, ଦେଢ଼ଶୁର ଖାଇସାରିଲେ। ତାଙ୍କେ ଖାଇସାରିଲା ପରେ ଆମେ ଶାଶୁ ବୋହୂ ଚାଲିଲୁ ବସି ପଡ଼ିଲୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।